मेरा नाम फूल सिंह कचलाम है। मैं भारतीय कम्युनिस्ट पार्टी का सह सचिव हूँ, यहाँ का जिला परिषद सह सचिव हूँ। आज हम लोग जो 25 तारीख की घटना जो दुर्ग में रेलवे स्टेशन पर हमारे आदिवासी बच्चियों के साथ हुआ था, वहाँ पर बजरंग दल के द्वारा हमारे जो तीन आदिवासी लड़कियों के ऊपर गलत धर्मांतरण का आरोप, मानव तस्करी का आरोप लगाए थे और इन लोग अपने माँ बाप के, उनके पेरेंट के, उनके पालक के मर्जी से ही जा रहे थे। इसको मानव तस्करी का रूप देकर बहुत बड़ी धाराओं में दो नन्स के ऊपर और एक आदिवासी भाई मंडावी के ऊपर आरोप लगाए। उनके खिलाफ हमारा मांग है कि एफआईआर जल्द से जल्द करे। अगर 7 दिन के अंदर में एफआईआर भाजपा सरकार नहीं करती है तो इसके लिए उग्र होकर इसके लिए हम लोग विरोध करेंगे, प्रदर्शन करेंगे। उसके पहले हम लोग चाहते हैं कि इन पर एफआईआर हो और ऐसा भाजपा सरकार में बजरंगियों के हाथ में वहाँ पुलिस प्रशासन को बाहर निकाल कर वहाँ पर जबरदस्ती इनके साथ अनाप शनाप जातिगत गाली गलौज और गैंग रेप करने का धमकी दिए है। इसके विरोध में हम चाहते हैं कि ज्योति शर्मा को जल्दी से जल्दी भाजपा सरकार अंदर करे। यदि हमारी मांगे पूरी नहीं होती है, हम भारतीय कम्युनिस्ट पार्टी के नेतृत्व में हम जगह जगह में, हर जिले में प्रदर्शन करेंगे और उग्र होंगे और इसके खिलाफ हम पूरे देश में बड़े बड़े चैनलों के माध्यम से प्रसारित करके इसके लिए हम लोग आंदोलन करेंगे। जब तक कार्रवाई नहीं होगा, तब तक हम लोग इसके लिए हम लोग लड़ते रहेंगे।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଛତିଶଗଡ଼ରେ ଯେ ପ୍ରକାର ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନ ଦୁଇ ଜଣ ନନ୍ମାନଙ୍କ ସଙ୍ଗରେ ଏବଂ ଦୁଇ ତିନି ଜଣ ଆଦିବାସୀ ଭଉଣୀ ୱିଥ୍ ଆଉ ଜଣେ ଆଦିବାସୀ ଭାଇଙ୍କୁ ଯେ ପ୍ରକାର ବଜରଙ୍ଗ ଦଳମାନେ ସେମାନଙ୍କ ଉପରେ ଅତ୍ୟାଚାର କରିଥିଲେ ଏବଂ ନନ୍ମାନଙ୍କୁ ଜେଲ୍ ପଠାଇଥିଲେ, ଏହା ଏକ ବାସ୍ତବରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ବିଷୟ ଅଟେ ଯେ ଖ୍ରୀଷ୍ଟିଆନ ନନ୍ମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଜେଲ୍ ପଠାଇଥିଲେ ଆଉ ପୋଲିସ ମଧ୍ୟ ବଜରଙ୍ଗ ଦଳଙ୍କ ଚାପରେ ସେମାନଙ୍କୁ ଆରେଷ୍ଟ କରିଥିଲା ଆଉ ଖ୍ରୀଷ୍ଟିଆନ ମାନେ ବିନା କାରଣରେ ଜେଲରେ ରହିଥିଲେ। ଏହି ବିଷୟକୁ ନେଇ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ, ଜିଲ୍ଲା ସଚିବ କମ୍ୟୁନିଷ୍ଟ ପାର୍ଟିର ଜଣେ ନେତା କହୁଅଛନ୍ତି, ଯଦି ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କୁ ଯେଉଁମାନେ ସେମାନଙ୍କୁ ଅତ୍ୟାଚାର କରିଥିଲେ, ସେମାନେ ଯଦି ଆରେଷ୍ଟ ହେବେ ନାହିଁ ଆଉ ସେମାନଙ୍କୁ ଯଦି ପୋଲିସ ଗିରଫଦାର କରିବ ନାହିଁ, ତେବେ ଆମେମାନେ ସବୁ ଜାଗାରେ ଏ ବିଷୟକୁ ନେଇ ହାଇଲାଇଟ୍ କରିବୁ ଆଉ ରାଜ୍ୟ ରାଜ୍ୟରେ ଏ ବିଷୟକୁ ନେଇ ଆମେମାନେ ରାଲି କରିବା ସଙ୍ଗେ ସଙ୍ଗେ ଯଦି ତାଙ୍କୁ ଗିରଫ କରାଯାଉନାହିଁ, ତେବେ ଆମେମାନେ ଆମ ପୁରା ଭାରତ ଦେଶରେ ଏହି ବିଷୟକୁ ନେଇ ରାଲି କରିବୁ ବୋଲି ସେମାନେ ଷ୍ଟ୍ରଙ୍ଗଲି ଡିସିସନ୍ ନେଇଅଛନ୍ତି। ତେବେ ଆପଣମାନେ ଜାଣିପାରୁଥିବେ, ରାଜନୀତିରେ ମଧ୍ୟ ଏ ବିଷୟକୁ ନେଇ କେତେ ମାହୋଲ ଗରମ ହେଇଅଛି। ଆଉ ବିଗତ ଦିନ ଆପଣମାନେ କଂଗ୍ରେସ ନେତାମାନେ ସଂସଦ ଭବନରେ ମଧ୍ୟ ଜ୍ୟୋତି ଶର୍ମାଙ୍କୁ ଗିରଫଦାର କରିବା ପାଇଁ ଆଉ ଖ୍ରୀଷ୍ଟିଆନମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ କ'ଣ କରିଥିଲେ? ପ୍ରୋଟେଷ୍ଟ କରିଥିଲେ। ତେବେ ଆପଣମାନେ ଦେଖିବାକୁ ପାଉଥିବେ, ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କି ପ୍ରକାର ଲୋକମାନେ ଉଠୁଛନ୍ତି ଆଉ କଥା କଥାରେ ଧର୍ମାନ୍ତରୀକରଣର ଆରୋପ ଲଗେଇ ସେମାନଙ୍କ ସହ ଅତ୍ୟାଚାର କରୁଛନ୍ତି। ଯଦି ଏହି ପ୍ରକାର ସମସ୍ତ ଲୋକମାନେ ମାନବିକତା ଦେଖେଇବେ ଆଉ କୌଣସି ଭାବରେ ଧର୍ମକୁ ନ ଦେଖି ଅତ୍ୟାଚାର ହେଉଥିବା ଲୋକଙ୍କ ପ୍ରତି ଯଦି ଆବାଜ ଉଠାଇବେ, ତେବେ ନିଶ୍ଚିନ୍ତ ଭାବରେ କୌଣସି ଲୋକମାନଙ୍କୁ କେହି ମଧ୍ୟ ଜାତି କିମ୍ବା ଧର୍ମ ନାମରେ ଅତ୍ୟାଚାର କରିବା ପାଇଁ ସାହସ କରିବେ ନାହିଁ। ତେବେ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଏହି ପ୍ରକାର ଭିଡ଼ିଓ ଗୁଡ଼ିକୁ ଆପଣ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ, ଯାହାଦ୍ୱାରା ଆଗାମୀ ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁମାନେ ସାହସର ସହିତ ଯାଇକି ଚର୍ଚ୍ଚ ଭାଙ୍ଗୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ସେମାନେ ଯେ ପ୍ରକାର ଆଗାମୀ ଦିନମାନଙ୍କ ମଧ୍ୟରେ କୌଣସି ଭାବରେ ସାହସ କରିବେ ନାହିଁ, ଏହି ପ୍ରକାର ଆମେମାନେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦରକାର। ଆଉ ଅନେକ ଜାଗାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଲେଟର ମାଧ୍ୟମରେ ଜଣାଇ ଦିଆଯାଇଅଛି ସେମାନଙ୍କୁ ଆରେଷ୍ଟ କରାଯାଉ ବୋଲି। ଆଉ ଅନେକ ଲୋକମାନେ ସେମାନଙ୍କୁ ଗିରଫଦାର କରିବା ପାଇଁ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ଆଉ ଏହି ବିଷୟକୁ ନେଇ କେବଳ ଖ୍ରୀଷ୍ଟିଆନ ମାନେ ରାଜରାସ୍ତାରେ ଓହ୍ଲାଇ ଆସିଅଛନ୍ତି ତାହା ନୁହେଁ, ଅନେକ ରାଜନୈତିକ ଦଳ ମଧ୍ୟ ଓହ୍ଲାଇ ଆସିଅଛନ୍ତି ଆଉ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କ ପ୍ରତି ଆକ୍ସନ ମୋଡରେ ପ୍ରତ୍ୟେକ ଲୋକମାନେ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ବାସ୍ ଆମେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମେମାନେ ଆକ୍ସନ୍ ପାଇଁ ମଧ୍ୟ ରାସ୍ତାକୁ ଆସିବାକୁ ହେବ। ନଚେତ୍ ଆମ ଖ୍ରୀଷ୍ଟିଆନ ମାନଙ୍କ ସହ ଏହି ପ୍ରକାର ହିଁ ଖ୍ରୀଷ୍ଟିଆନ ବିରୋଧୀମାନେ ଆମମାନଙ୍କର ଚର୍ଚ୍ଚ ଭାଙ୍ଗୁଥିବେ, ଆମମାନଙ୍କ ସହ ଅତ୍ୟାଚାର କରୁଥିବେ। ତେବେ ମୁଁ ଆପଣଙ୍କୁ କହିବି, ଆପଣ ସମସ୍ତେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ଆଗାମୀ ଦିନମାନଙ୍କ ମଧ୍ୟରେ ଯେ ପ୍ରକାର ନ ଘଟିବ, ଏଇଥିପାଇଁ ଆମେମାନେ ଷ୍ଟ୍ରଙ୍ଗଲି ଠିଆ ହେବା ଦରକାର ଏବଂ ବିରୋଧୀମାନଙ୍କୁ ଆଇନ ଅନୁସାରେ ଆମେମାନେ କଡ଼ା ଜବାବ ଦେବା ଆବଶ୍ୟକ ଅଟେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।